କୁନି କୁନି ଭାଇ ଭଉଣୀମାନେ, ଆଜି ତୁମମାନଙ୍କ ପାଇଁ ଗପଟିଏ ଆଣିଛି, ମନ ଦେଇ ଶୁଣିବ। ଗପଟିର ନାଁ ହେଉଛି ହଂସଟି କାହାର। ଆସ ଏବେ ଗପଟି ଶୁଣିବା। ରାଜା ଶୁଦ୍ଧୋଦନଙ୍କର ଦୁଇ ପୁଅ ଥିଲେ। ବଡ଼ ପୁଅର ନାମ ଗୌତମ, ସାନ ପୁଅର ନାମ ଦେବଦତ୍ତ। ଦେବଦତ୍ତ ପଶୁପକ୍ଷୀମାନଙ୍କୁ ଶିକାର କରିବାକୁ ଭଲ ପାଉଥିଲେ, କିନ୍ତୁ ଗୌତମ ଜୀବମାନଙ୍କ ପ୍ରତି ଦୟା ଦେଖାଉଥିଲେ। ରାଜାଙ୍କର ବଡ଼ ଫୁଲ ବଗିଚାଟିଏ ଥିଲା। ସେଥିରେ ଅନେକ ରଙ୍ଗର ସୁବାସିତ ଫୁଲ ଫୁଟୁଥିଲା। ଗୌତମ ସେହି ବଗିଚାରେ ବହୁତ ସମୟ ଧରି ବସୁଥିଲେ। ଦିନକର ଘଟଣା, ଗୌତମ ବଗିଚାରେ ବସିଥିଲେ। ହଠାତ୍ ଦେଖିଲେ ଗୋଟିଏ ହଂସ ତଳେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି। ଗୌତମ ଦୌଡ଼ି ଯାଇ ଦେଖିଲେ ହଂସଟିକୁ କେହି ଜଣେ ତୀର ମାରିଛି। ସେ ତୁରନ୍ତ ତୀରଟିକୁ କାଢ଼ିଦେଇ ତାର କ୍ଷତ ସ୍ଥାନରେ ଔଷଧ ଲଗାଇଦେଲେ। ଅଳ୍ପ ସମୟ ମଧ୍ୟରେ ହଂସଟି ଆଖି ଖୋଲିଲା। ଗୌତମ ହଂସଟିକୁ ତଳୁ ଉଠାଇ ନିଜ କୋଳରେ ରଖି ପିଠିକୁ ଆଉଁସିବାକୁ ଲାଗିଲେ। ହଠାତ୍ ଦେବଦତ୍ତ ଦୌଡ଼ି ଆସି କହିଲେ, ଭାଇ, ହଂସଟି ମୋତେ ଦେଇଦିଅ। ଏହି ହଂସଟିକୁ ମୁଁ ତୀର ମାରି ତଳେ ପକାଇଛି, ତେଣୁ ହଂସଟି ହେଉଛି ମୋର। ଗୌତମ ହଂସକୁ ଦେବା ପାଇଁ ମନା କଲେ। ହଂସଟି ପାଇଁ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହେଲା। ଦେବଦତ୍ତ ରାଜାଙ୍କ ପାଖକୁ ଯାଇ ସମସ୍ତ କଥା କହିଲେ। ରାଜା ସବୁ ଶୁଣି ଚୁପ୍ ରହିଲେ। ଦେବଦତ୍ତ ରାଗିଯାଇ କହିଲେ, ବାପା, ମୁଁ ହଂସଟିକୁ ତୀର ମାରି ତଳେ ପକାଇଛି, ତେଣୁ ହଂସଟି ଉପରେ ମୋର ଅଧିକାର ଅଛି, ହଂସଟି ମୋର। ଗୌତମ କହିଲେ, ବାପା, ହଂସଟିକୁ ବଗିଚାରେ କ୍ଷତ ଅବସ୍ଥାରେ ମୁଁ ପାଇଛି ଓ ତାକୁ ଔଷଧ ଦେଇ ବଞ୍ଚାଇଛି, ତେଣୁ ଏ ହଂସଟି ମୋର। ତାପରେ ରାଜା ଶୁଦ୍ଧୋଦନ ନିଜ ରାଜପୁରୋହିତଙ୍କୁ ଡାକି ସବୁ କଥା ଶୁଣାଇ କହିଲେ। ସବୁ କଥା ଶୁଣି ସାରିବା ପରେ ମହାରାଜ ପଚାରିଲେ, ମହାଶୟ, ଏବେ କୁହନ୍ତୁ ତ ହଂସଟି କାହାର? ରାଜପୁରୋହିତ କହିଲେ, ହଂସଟି ଗୌତମର। ରାଜା ପୁରୋହିତଙ୍କୁ ପଚାରିଲେ, ଏହି ହଂସଟି ଗୌତମଙ୍କର ହେଲା କିପରି? ହଂସଟିକୁ ତୀର ମାରି ତଳେ ପକାଇଥିଲେ ଦେବଦତ୍ତ, ତେଣୁ ହଂସଟି ଦେବଦତ୍ତର। ପୁରୋହିତ ହସିଦେଲେ ଏବଂ ଉତ୍ତର ଦେଲେ, ଦେବଦତ୍ତ ତୀର ମାରି ହଂସଟିକୁ ତଳେ ପକାଇଥିଲେ। ଯଦି ଗୌତମ ସେଠାରେ ନଥାନ୍ତେ ତେବେ ହଂସଟି ମରିଯାଇଥାନ୍ତା। ମଲା ହଂସଟିକୁ କ'ଣ ଦେବଦତ୍ତ ନେଇଯାଇଥାନ୍ତେ? ଗୌତମ ହଂସଟିକୁ ବଞ୍ଚାଇଥିବାରୁ ହଂସଟି ଗୌତମଙ୍କର। ତେଣୁ ଗୌତମ ହଂସଟିକୁ ନେଇ ମନ ଖୁସିରେ ଘରକୁ ଚାଲିଲେ। ହଂସଟିକୁ ପାଖରେ ରଖି ତାର ସେବା କଲେ ଏବଂ କିଛି ଦିନ ପରେ ହଂସଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା ଏବଂ ଆକାଶରେ ଉଡ଼ିବାକୁ ସକ୍ଷମ ହୋଇଗଲା। ଦିନେ ଗୌତମ ହଂସଟିକୁ ଧରି ବଗିଚାକୁ ଚାଲିଲେ ଏବଂ ତାକୁ ଖୋଲା ଆକାଶରେ, ମୁକ୍ତ ଆକାଶରେ ଉଡ଼ାଇଦେଲେ। ହଂସଟି ମନ ଖୁସିରେ ଉଡ଼ି ଉଡ଼ି ନୀଳ ଆକାଶରେ ଚାଲିଗଲା। ତେଣୁ ଭାଇ ଭଉଣୀମାନେ, ଗୋଟେ କଥା ମନେ ରଖିବା, ସବୁବେଳେ ଜୀବନ ଦାନ ଦେଇଥିବା ଲୋକ ବା ଜୀବନ ବଞ୍ଚାଇଥିବା ଲୋକ ହିଁ ଏ ସଂସାରରେ ବଡ଼ ବା ମହାନ ବା ମହତ ମଣିଷ ସେହି ଯିଏ ଅନ୍ୟର ଜୀବନ ବଞ୍ଚାଇଥାଏ। ଧନ୍ୟବାଦ।